ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ପଲ୍ଲବୀ ମାୟା ପାଇଁ ଖାଇବାକୁ ନେଇ ଆସିବେ, କିନ୍ତୁ ମାୟା ପଲ୍ଲବୀକୁ ନ ଦେଖି କହିବେ, ତତେ ମୁଁ ମୋ ମନ ଭିତରୁ ନା ମୋ ବୋହୂ ବୋଲି ମାନିଛି ନା ଆଗକୁ ମାନିବି, କ୍ଷମା କରିବା ତ ଦୂରର କଥା। ତାପରେ ପଲ୍ଲବୀ ତାଙ୍କର ଓଢ଼ଣା ଖୋଲି ମାୟାକୁ ନ ଚାହିଁକି, ମାନେ ନ ଦେଖିକି କହିବେ, ଯଦି ଆପଣଙ୍କର ଏ ଜିଦ୍, ତାହେଲେ ମୋର ବି ଗୋଟେ ଜିଦ୍ ଶୁଣି ନିଅନ୍ତୁ ମାମା। ଆଦର୍ଶର ଖାତିରରେ ମୁଁ ବି ଦିନେ ଆପଣଙ୍କ ହୃଦୟକୁ ନିଶ୍ଚୟ ଜିତିବି, ଆଉ ସେ ଦିନ ଆସିବ, ଆପଣ ମୋତେ ଆପଣଙ୍କ ବୋହୂ ରୂପେ ନିଶ୍ଚୟ ସ୍ୱୀକାର କରିବେ ମାମା। କ'ଣ ସତରେ ପଲ୍ଲବୀ ମାୟାକୁ ବାଧ୍ୟ କରିଦେବେ କି ତାଙ୍କୁ ବୋହୂ ରୂପରେ ସ୍ୱୀକାର କରିବା ପାଇଁ? ଫ୍ରେଣ୍ଡସ୍, ଆଦର୍ଶଙ୍କ ପାଇଁ ମାୟା କ'ଣ ବଦଳିଯିବେ କି ଆଉ ତାଙ୍କୁ ପଲ୍ଲବୀକୁ ବୋହୂ ରୂପରେ ମାନି ନେବେ କି? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଫ୍ରେଣ୍ଡସ୍, ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।